ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମଙ୍ଗଳବାର ଦିନ ସ୍ଥାନୀୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ଏକ ପାଠଚକ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପ୍ରମିଳା ଖାଡ଼ଙ୍ଗା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସନ୍ଦୀପ ଦାସ ଯୋଗଦେଇ "Understanding Research: a Simplified Way" ଶୀର୍ଷକ ଉପରେ ବକ୍ତବ୍ୟ ଦେଇଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ମଧୁସ୍ମିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠଚକ୍ର ପରିଚାଳିତ ହେବା ସହ ଦୁଇଟି ସେମିନାର ବୁଲେଟିନ୍ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଆନନ୍ଦ ସେଠୀ ଯୋଗ ଦେଇଥିଲେ। ସେମିନାର ସମ୍ପାଦକ ସାଗର ମହାରଣା ବାର୍ଷିକ ସେମିନାର ବିବରଣୀ ପାଠ କରିଥିଲେ। ତୃତୀୟ ବର୍ଷ ସମ୍ମାନ ଛାତ୍ରୀ ନେହା ପ୍ରଧାନ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସନାନିଲ ଫାଉଣ୍ଡେସନ ଉପରେ ପ୍ରାଇମେରୀ ସ୍କୁଲ ଗାଁ ସୁକୁଣ୍ଡାରେ 250 ଛାତ୍ରଛାତ୍ରୀଙ୍କୁ ସାନିଟାରୀ ନାପକିନ୍, ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ପାଣିଗ୍ରାହୀ, ଶିକ୍ଷକ ନିରଞ୍ଜନ ପାଣ୍ଡା ଓ ସମସ୍ତ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫାଉଣ୍ଡେସନ ଲିଓନର ଚେୟାରମ୍ୟାନ୍ ଧର୍ମରାव ଛାତ୍ରମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରିବା ସହ ଶିକ୍ଷକ ଓ ଅଭିଭାବକଙ୍କ ପରାମର୍ଶ ଶୁଣି ଭଲ ଭାବରେ ପଢ଼ାଇବା ଓ ବିଦ୍ୟାଳୟ ଗ୍ରାମରେ ସୁନାମ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଫାଉଣ୍ଡେସନ ସଦସ୍ୟ ଦିନେଶ କୁମାର, ଶ୍ରୀମତୀ ସମରନିକା ପତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାଜ୍ୟରେ ଶୀତଳ ତରଙ୍ଗ ଦ୍ୱାରା ପୀଡ଼ିତ ଗରିବ ଓ ବୃଦ୍ଧ ଲୋକଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ମହାନଗରର ଇଣ୍ଡିଆନ୍ ବ୍ୟାଙ୍କର ଆସିକା ରୋଡ ବ୍ରାଞ୍ଚର ନୂତନ କୋଠା ଉଦ୍ଘାଟିତ ହୋଇଛି। ବ୍ୟାଙ୍କର ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ବ୍ୟାଙ୍କର ଏଫ୍ଜିଏମ୍ ମନୋଜ ଦାସ ଯୋଗଦେଇ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବାକୁ ଓ ବ୍ୟାଙ୍କର ବ୍ୟବସାୟ 4 କୋଟିରୁ ଉର୍ଦ୍ଧ୍ୱ କରିବା ପାଇଁ ଉଦ୍ବୋଧନ ଦେଇଥିଲେ ଓ ନଗରବାସୀଙ୍କୁ ଉତ୍ତମ ସେବା ଯୋଗାଇବା ସହ ଭାରତ ସରକାର ସମସ୍ତ ଯୋଜନା କିପରି ଭାବରେ କାର୍ଯ୍ୟ କରିବ, ସେଇଥିପାଇଁ ବ୍ୟାଙ୍କର ଅଧିକାରୀମାନଙ୍କୁ କହିଥିଲେ। ତା ସହିତ ବରିଷ୍ଠ ନାଗରିକ, ମହିଳା, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସମସ୍ତ ସୁବିଧା କରିବା ପାଇଁ କହିଥିଲେ। ଏଥିରେ ଜୟ ପାଣ୍ଡିଆନ, ଜିଜେଏମ୍ ବ୍ରହ୍ମପୁର ଜୋନ୍, ହରିହର ଦାସ, ଡିଜିଏମ୍ ବ୍ରହ୍ମପୁର ଜୋନ୍, ଶଶିଭୂଷଣ ମିଶ୍ର, ବ୍ରହ୍ମପୁର ଜୋନ୍, ଶିଳାଦିତ୍ୟ ଭଞ୍ଜଦେବ, ବ୍ରାଞ୍ଚ ମ୍ୟାନେଜର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ମିଶ୍ର, ଜଗାଟି ଜୀବନ ସାହୁ, ଅମିୟ କୁମାର ପାଣି, ସୁଶାନ୍ତ ରାଉତ, CM zonal office, K Nageswara Rao, zonal security ଅଧିକାରୀ, ଗୋପୀନାଥ ସାବର, ରାକେଶ ସାବନୀ, ଏସ୍ଏନ୍ ଖଡ଼ାଙ୍ଗା, ବିଏମ୍ ପଟ୍ଟନାୟକ, ବ୍ରହ୍ମପୁର ବିଭିନ୍ନ ବ୍ରାଞ୍ଚର ମ୍ୟାନେଜରମାନେ ଯୋଗ ଦେଇଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।